ଯାତାୟାତ ପାଇଁ କାଠପୋଲ ସାଜିଛି ଭରସା। କଟକ ଆଠଗଡ଼ ବ୍ଲକ ରାଧାକୃଷ୍ଣପୁର ପଞ୍ଚାୟତ ରାଧିକାପାଟିକା ଗାଁକୁ ଯିବାକୁ ରାସ୍ତା ନାହିଁ। ଅସ୍ଥାୟୀ କାଠପୋଲ ହିଁ ଏକମାତ୍ର ସାହା ଭରସା, କିନ୍ତୁ ତାହା ଏବେ ଭାଙ୍ଗିବା ଅବସ୍ଥାରେ। ବିପଜ୍ଜନକ ଭାବେ ଯିବା ଆସିବା କରୁଛନ୍ତି ଗାଁ ଲୋକେ। ପୂର୍ବରୁ ଏନେଇ ଖବର ପ୍ରସାରଣ କରାଯିବା ପରେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ଯୋଜନାରେ 2023-24 ପାଇଁ 283.91 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଥିଲା, କିନ୍ତୁ ତାହା କାଗଜ କଲମରେ ହିଁ ସୀମିତ ହୋଇ ରହିଛି। ଏନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
କାଠ ପୁଲିଆରେ ତ ଯିବା ଆସିବା କରୁଛୁ ଆଉ।
ଆଚ୍ଛା, ରାତି ହେଲେ ଦେହ ଖରାପ ହେଲେ ଲୋକଙ୍କର?
ସେମିତି ଟର୍ଚ୍ଚ ଧରିକି ହେଇ ବାଟରେ ଚାଲୁଛୁ ଆଉ କାଠ ପୁଲିଆରେ।
ମେଡିକାଲ ଫେଡିକାଲ?
ସବୁ ଏଇ ମାଡ଼ା ଯେକେ ଜ୍ୱର ହଉଥିବ ସେ ଲୋକ ନେବୁ କାନ୍ଦେଇକି, ସେଠୁ ଆମ୍ବୁଲାନ୍ସ ଆସିବ, ସେଠୁ ନେଇଯିବ।
ନିଜେ ନିଜେ ତ କରୁଛି, ଆଉ କ'ଣ କରିବୁ?
କେମିତି ଯାଉଛ ଏଥିରେ ବର୍ଷା ଦିନେ?
ବର୍ଷା ଯାଏ ସବୁଦିନ ତ ଯାଉଛି, ଆଉ କ'ଣ।
ଆଉ ଇଏ କଂକ୍ରିଟ ପୋଲ ହେଇନି?
ନାଇଁ।
କେବେ ହବ?
କେଜାଣେ କେତେ ହବ, କୋଉଦିନ ହବ, ଆମେ ଜାଣିଛୁ ସେଇଟା।
ଏଇଟା କାନ୍ଦେଇକି ଆଣିଲା, ଆମ ଘରଠୁ କାନ୍ଦେଇକି ଆଣିଲା। କାନ୍ଦେଇକି ଆଣିଲା ହେଇ ମାଳ କରକୁ।
ଖଟିଆରେ ଆଣିକି ଆଇଲେ?
ହଁ।
ରାତିରେ କେମିତି ଯାଉଛ? ପିଲା ପାଠ ପଢିବାକୁ ଯାଉଛନ୍ତି ସବୁ, କେମିତି ଯାଉଛ ବାଟରେ?
ଆଉ କେମିତି ଯିବା? ଆଉ ଆମ ଗାଁରେ ତ ବାଟ ତ ସିଏ ଆମର ଦି କର ନାଳ।
ଆମେ ନିଜେ ତିଆରି କରୁଛୁ, ଆଉ କିଏ ତିଆରି କରିବ? ଆମେ ନିଜେ ଜଙ୍ଗଲରେ କାଠ ଆଣୁଛୁ, ହଁ, ଚିରିକି ତିଆରି କରୁଛୁ ଆଉ କଣ୍ଟା ଫଣ୍ଟା।
ଦେହ ପା ଅସୁବିଧା ହେଲେ?
ସେମିତି ଯାଉଛୁ, କେମିତି ଯିବୁ ଆଉ? ଚାଲି ଚାଲି ଯିବୁ, ନହେଲେ କଟରେ ବୋହିକି ନେଇଯିବୁ।